ଭଦ୍ରକରେ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ନେଇ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଭଦ୍ରକ ବନ୍ତ ଛକଠାରୁ ଏକ ଶୋଭାଯାତ୍ରାରେ ଶତାଧିକ କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଶ୍ରମ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶ୍ରମିକମାନଙ୍କ ପକ୍ଷରୁ 15 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ସଶକ୍ତ କରାଯାଉ, ଶ୍ରମିକ ସଂଘମାନଙ୍କର ଅଧିକାର ମତାମତକୁ ବୋର୍ଡରେ ପ୍ରାଧାନ୍ୟତା ଦିଆଯାଉ, ନୂତନ ପଞ୍ଜୀକରଣ ତୁରନ୍ତ କରାଯାଉ ଓ ସହାୟତା ରାଶି ପାଇବା ଲାଗି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ଶ୍ରମ କୋଡ୍କୁ ବାତିଲ କରାଯାଉ ଏବଂ ରାଜ୍ୟ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ନିର୍ମାଣ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ 1000 ଟଙ୍କା କରାଯାଉ, ସବୁ ନିର୍ମାଣ ଶ୍ରମିକଙ୍କୁ ମାଗଣାରେ ଘର, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ 8 ଘଣ୍ଟା କାର୍ଯ୍ୟ ସହିତ କେନ୍ଦ୍ର ସରକାରଙ୍କ କର୍ମଚାରୀ ପରି ଅତିରିକ୍ତ କାର୍ଯ୍ୟ ଲାଗି ବୋନସ୍, ଇପିଏଫ୍ ଓ ଗ୍ରାଚ୍ୟୁଇଟି ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉ। ସବୁ ନିର୍ମାଣ ଶ୍ରମିକଙ୍କୁ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରାଯାଉ। କାର୍ଯ୍ୟସ୍ଥଳୀରେ ମହିଳା ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ମିଳୁଥିବା ସହାୟତା ରାଶି, ବିବାହ, ଶିକ୍ଷା, ମୃତ୍ୟୁ ଓ ଅନ୍ୟାନ୍ୟ ସହାୟତା ଓ ଦେଶର ଦରଦାମ ବୃଦ୍ଧି କମାଇବା ପାଇଁ ଦାବି କରିଛି ଏହି ଶ୍ରମିକ ସଂଗଠନ।
ଭଦ୍ରକ ମଣ୍ଡଳ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟକୁ ଆମେ ଆଜି ଘେରାଉ କରିଛୁ। ଆମେ ଆଜି ଏଇ ଦାବି ରଖିଛୁ। ଆପଣମାନେ ଜାଣିଥିବେ, ଭଦ୍ରକ ଶ୍ରମ ଅଧିକାରୀ, ଭଦ୍ରକ ଶ୍ରମ କାର୍ଯ୍ୟାଳୟ ଦୀର୍ଘ ଦିନ ହେବ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଶ୍ରମ ଅଧିକାରୀଙ୍କ ସହିତ ଏଠି ଯେଉଁମାନେ ଶ୍ରମ ଅଫିସରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଏଇଠି ଦଲାଲମାନଙ୍କ ସହିତ ସେମାନେ ମଧୁଚନ୍ଦ୍ରିକା ଚଲେଇଛନ୍ତି। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛୁ, ଆମେ ଯେଉଁମାନେ ଏ ଦେଶର ବ୍ୟବସ୍ଥାର ସାମାଜିକ ପରିବର୍ତ୍ତନ ପାଇଁ ଆମେ ଲଢ଼େଇ କରୁଛୁ, ଆମେ ସ୍ୱପ୍ନ କରୁଛୁ, ସ୍ୱପ୍ନ ଦେଖୁଛୁ, ଆମକୁ ଏ ତଳେ ପକେଇଛନ୍ତି। ଆମେ ଆଜି ନିର୍ମାଣ ଶ୍ରମିକମାନଙ୍କର ନିଜସ୍ୱ ଦାବି ନେଇ ଆମେ ଆଜି ଆନ୍ଦୋଳନ, ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛୁ।
Bureau report, Odisha 11 news.